ରାଜଧାନୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ। ରାଜଧାନୀର ଛାତି ଉପରେ ଅପରାଧୀଙ୍କ ତାଣ୍ଡବ ଲୀଳା। ଦିଲ୍ଲୀରେ ଓଡ଼ିଶାର 34 ବର୍ଷୀୟା ଯୁବତୀ ଗଣଦୁଷ୍କର୍ମର ଶୀକାର ହୋଇଥିବା ସୂଚନା। ଗତ ପୂର୍ବ ରାତିରେ ରକ୍ତସ୍ରାବ ଅବସ୍ଥାରେ ଯୁବତୀକୁ ଉଦ୍ଧାର କଲା ଦିଲ୍ଲୀ ପୋଲିସ। ଦିଲ୍ଲୀର ସରାଇକାଲେ ଖାଁ ଅଞ୍ଚଳ, ସମୟ ପ୍ରାୟ ଶୁକ୍ରବାର ଭୋର 3ଟା 15। ଏସ୍କେକେ ଫ୍ଲାଇଓଭର ପାଖରେ ଜଣେ 34 ବର୍ଷୀୟା ଯୁବତୀ ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ଜଣେ ସେନା ଅଧିକାରୀ ଅସହାୟ ଏବଂ ଅର୍ଦ୍ଧଚେତନ ଅବସ୍ଥାରେ ମହିଳାଙ୍କୁ ଦେଖି ତୁରନ୍ତ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ। ପିସିଆର୍ କଲ୍ ପାଇ ସନଲାଇଟ୍ କଲୋନୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ରକ୍ତରେ ଜୁଡୁବୁଡୁ ଏବଂ ଅର୍ଦ୍ଧଚେତନ ଅବସ୍ଥାରେ ପୋଲିସ ଯୁବତୀକୁ ଉଦ୍ଧାର କରି ଦିଲ୍ଲୀ ଏମ୍ସ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଇଥିଲେ। ଏବେ ସେ ମାନସିକ ବିଚଳିତ ଅବସ୍ଥାରେ ଅଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ସେ ବିପଦମୁକ୍ତ ଅଛନ୍ତି, କିନ୍ତୁ ତାଙ୍କ ମାନସିକ ଅବସ୍ଥା ବିଚଳିତ ଥିବାରୁ ତାଙ୍କ ସହ କ'ଣ ଘଟିଛି ସଠିକ୍ ଭାବେ ପୋଲିସକୁ ସେ କହିପାରୁନାହାନ୍ତି। ଏକ ଡାକ୍ତରୀ ଟିମ୍ ତାଙ୍କର କାଉନସେଲିଂ କରୁଥିବା ସୂଚନା ମିଳିଛି। ଏହି ଜଘନ୍ୟ ଘଟଣାକୁ ନେଇ ଅଜ୍ଞାତ ବ୍ୟକ୍ତି ବିରୁଦ୍ଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଯୁବତୀଙ୍କର ବହୁ ରକ୍ତସ୍ରାବ ହୋଇଥିବାରୁ ଏବଂ ଅର୍ଦ୍ଧଚେତନ ଅବସ୍ଥାରେ ଥିବାରୁ ତାଙ୍କ ସହ ଦୁଷ୍କର୍ମ ନା ଗଣଦୁଷ୍କର୍ମ ହୋଇଛି ସେ ଏବେ କହିପାରୁନଥିବା ସୂଚନା। ଅନ୍ୟ ଯେଉଁ ଜାଗାରେ ଦୁଷ୍କର୍ମ ପରେ ଅପରାଧୀ ଫ୍ଲାଇଓଭର ନିକଟରେ ଛାଡ଼ିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ବିଏନ୍ଏସ୍ 70 ଦୁଷ୍କର୍ମ ବା ଗଣଦୁଷ୍କର୍ମ, 115 ଉଦ୍ଦେଶ୍ୟମୂଳକ ଭାବେ ଆଘାତ ଦେବା ଧାରାରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଛାନଭିନ୍ ପାଇଁ ଏକାଧିକ ଟିମ୍ ଗଠନ ହୋଇଥିବା ବେଳେ ସୁରାଗ ପାଇବାକୁ ସିସିଟିଭି ଫୁଟେଜ ଖୋଜା ଚାଲିଛି। ଦିଲ୍ଲୀ ଆବାସିକ କମିଶନର କହିଛନ୍ତି ଯେ ଜଣେ ସ୍ୱତନ୍ତ୍ର ମହିଳା ଅଧିକାରୀ ପୀଡ଼ିତା ଏବଂ ପୋଲିସ ସହ ଯୋଗାଯୋଗରେ ଅଛନ୍ତି। ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଛି। ତାଙ୍କ ପରିବାର ଲୋକେ ଟ୍ରେନ୍ ଯୋଗେ ଦିଲ୍ଲୀ ବାହାରି ସାରିଛନ୍ତି। ଦୁଷ୍କର୍ମ ମାମଲାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳା ଓ ଶିଶୁ ନିରାକରଣ ଶାଖା ଆଇଜିଙ୍କୁ ଦିଲ୍ଲୀ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ସେ ପୀଡ଼ିତାଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ ବୋଲି ଦିଲ୍ଲୀ ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୋହନ ଚରଣ ମାଝୀ। ଏସବୁ ଭିତରେ ଯୁବତୀଙ୍କୁ ଦିଲ୍ଲୀ ରହଣି ବିଷୟରେ କୁହାଯାଉଛି ଯେ ସେ ଜଣେ ନର୍ସିଂ ଗ୍ରାଜୁଏଟ୍। ପ୍ରାୟ ଏକ ବର୍ଷ ତଳେ ଘରେ କାହାକୁ କିଛି ନ କହି ସେ ଦିଲ୍ଲୀ ପଳାଇ ଆସିଥିଲେ। ପରେ ପରିବାର ଲୋକେ ନିଖୋଜ ଏତଲା ଦେବା ପରେ ପୋଲିସ 2 ମାସ ତଳେ ଯୁବତୀଙ୍କୁ ଠାବ କରି ବାପା ମାଆଙ୍କୁ ଦିଲ୍ଲୀ ଡକାଇଥିଲେ, କିନ୍ତୁ ସେ ଜିଦ୍ ଧରି ଓଡ଼ିଶା ଫେରିନଥିଲେ। ସୂଚନାରୁ ପ୍ରକାଶ ଯେ ସେ ଜଣେ ସନ୍ନ୍ୟାସିନୀଙ୍କ ସହ ଘର ଭଡ଼ା ନେଇ ଏକାଠି ରହୁଥିଲେ। ତେବେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ସେ କିଛିଦିନ ହେବ ରାସ୍ତାକଡ଼ ଏବଂ ଏଟିଏମ୍ ମଧ୍ୟରେ ରାତି ବିତାଉଥିଲେ। ତାଙ୍କ ପାଖରେ ପଇସା କିମ୍ବା ମୋବାଇଲ କିଛି ନଥିଲା। ସେ ଏ ଦୁଃଖ କାହାକୁ ଜଣାଇ ବି ପାରୁନଥିଲେ। କେବଳ ତାଙ୍କ ମାଉସୀଙ୍କ ସହ ଦୁଃଖ ବାଣ୍ଟୁଥିଲେ। ତେବେ ଏହା ଦୁଷ୍କର୍ମ ନା ଗଣଦୁଷ୍କର୍ମ, କିଏ ଏବଂ କେଉଁ ପରିସ୍ଥିତିରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଲା ତାହା ତଦନ୍ତ ସାପେକ୍ଷ। ଦିଲ୍ଲୀ ପୋଲିସ କିଭଳି ତଦନ୍ତ କରୁଛି ଏହା ଉପରେ ରହିଛି ସମସ୍ତଙ୍କର ନଜର। ଦିଲ୍ଲୀରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।